ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଯେଉଁ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ, ଯାହାକି ମଲ୍ଲିକାର୍ଜୁନ ସମ୍ପର୍କରେ ଆଲୋଚନା କରିବା। ଶିବଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଯେଉଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଯେଉଁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଯେଉଁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ତାର ଏପରି ନାମକରଣ କାହିଁକି ହୋଇଛି ଏବଂ ମଲ୍ଲିକ କିଏ ଏବଂ ଅର୍ଜୁନ କିଏ ଏବଂ ତାଙ୍କର ସୃଷ୍ଟି ପଛରେ ଥିବା ଯେଉଁ କାହାଣୀ କ'ଣ ରହିଛି ଏବଂ ଏଇ ଯେଉଁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ କେଉଁଠାରେ ଅବସ୍ଥିତ ଏବଂ ସେଇ ଯେଉଁ ମନ୍ଦିରର ତାର ଯେଉଁ ମାହାତ୍ମ୍ୟ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ଯେଉଁ ସମସ୍ତ ଶିବଲିଙ୍ଗ ସ୍ୱୟମ୍ଭୂ ଅଟନ୍ତି, ଅର୍ଥାତ୍ ଯାହାକୁ କେହି ପ୍ରତିଷ୍ଠା କରିନାହାନ୍ତି, ଯେ ଅତି ପ୍ରାଚୀନ କାଳରୁ ସେ ମାନେ ପ୍ରତିଷ୍ଠିତ ହୋଇ ପୂଜିତ ହେଉଛନ୍ତି ଏବଂ ସେ ନିଜେ ମାନେ ସ୍ୱୟଂ ଶିବଲିଙ୍ଗ ରୂପରେ ପ୍ରକଟ ହୋଇଛନ୍ତି, ସେହି ସମସ୍ତ ଶିବଲିଙ୍ଗକୁ ଜ୍ୟୋତିର୍ଲିଙ୍ଗ କୁହାଯାଏ। ତେଣୁ ଭାରତବର୍ଷରେ ଏଇଭଳି ଯେଉଁ ଜ୍ୟୋତିର୍ଲିଙ୍ଗ ମାନଙ୍କର ସଂଖ୍ୟା ହେଉଛି 12 ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ସେଇ ସବୁ ଶିବଲିଙ୍ଗ ବା ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଏବଂ ଶୈବ ପୀଠରେ ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ଜନ୍ମ ଜନ୍ମାନ୍ତର ସାର୍ଥକ ହୋଇଥାଏ। ସେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଆମେ ଦେଖିବା, ପ୍ରଥମେ ହେଲେ ସୋମନାଥ, ଦ୍ୱିତୀୟରେ ହେଲେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ତାପରେ ତୃତୀୟରେ ହେଲେ ମହାକାଳେଶ୍ୱର, ତାପରେ ଓଙ୍କାରେଶ୍ୱର, କେଦାରନାଥ, ତାପରେ ଭୀମେଶ୍ୱର ବା ଭୀମାଶଙ୍କର, ପରବର୍ତ୍ତୀ ହେଲେ ଏ ଯେଉଁ ବିଶ୍ୱେଶ୍ୱର, ତ୍ରୟମ୍ବକେଶ୍ୱର, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର ଏବଂ ଘୃଷ୍ଣେଶ୍ୱର। ଏଇଭଳି ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆମର ଭାରତରେ ପ୍ରତିଷ୍ଠିତ ହୋଇଛନ୍ତି। ସ୍ୱୟମ୍ଭୂ ଭାବରେ ଆପେ ଆପେ ସେ ମାନେ ସୃଷ୍ଟି ହୋଇଛନ୍ତି, ତାକୁ କେହି ପ୍ରତିଷ୍ଠା କରିନାହାନ୍ତି ଏବଂ ଏଇଭଳି ଭାବରେ ସେ ପୂଜିତ ହେଉଛନ୍ତି। ସେଇଭଳି ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଯାହାକି ଆନ୍ଧ୍ରପ୍ରଦେଶରେ ତାହା ଅବସ୍ଥିତ। ଏବଂ ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଇଏ ଏକ ପ୍ରମୁଖ ଜ୍ୟୋତିର୍ଲିଙ୍ଗ ଭାବରେ ସେ ବିଖ୍ୟାତ। ଏବଂ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଏ କୃଷ୍ଣା ନଦୀ କୂଳସ୍ଥ ଶ୍ରୀଶୈଳ ପର୍ବତ ଉପରେ ବିରାଜମାନ। ଏହାର ବର୍ଣ୍ଣନା, ଏଇ ଯେଉଁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର ବର୍ଣ୍ଣନା ମହାଭାରତରେ ଦେଖିବାକୁ ମିଳେ, ତାପରେ ଶିବ ପୁରାଣରେ ମଧ୍ୟ ରହିଛି, ତା ପଦ୍ମ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ଏଠାରେ ଭଗବାନ ଶିବ ଏବଂ ମାତା ଯେଉଁ ପାର୍ବତୀ, ଏ ଦୁଇ ଜଣ ଯାକ ବିରାଜମାନ କରନ୍ତି ଏଇ ଯେଉଁ ଜ୍ୟୋତିର୍ଲିଙ୍ଗରେ। ତେଣୁ ମଲ୍ଲିକାର୍ଜୁନ ଇଏ ହେଉଛି ଦୁଇ ଶବ୍ଦର ଯେଉଁ ସମାହାର। ଏ ଯେଉଁ ଦୁଇ ଶବ୍ଦର ସମାହାରରେ ଏଇ ଯେଉଁ ମଲ୍ଲିକାର୍ଜୁନ ସୃଷ୍ଟି। ମଲ୍ଲିକା ଅର୍ଥ ମାତା ପାର୍ବତୀ ଏବଂ ଅର୍ଜୁନ ଅର୍ଥ ହେଉଛି ଶିବ। ତେଣୁ ସତୀଙ୍କର ଯେତେବେଳେ ତାଙ୍କର ଶରୀର ଦଗ୍ଧ ହେଲା, ସେ ଯେତେବେଳେ ସ୍ୱାମୀଙ୍କର ନିନ୍ଦା ସହି ନପାରି ପିତାଙ୍କର ଯେଉଁ ଯଜ୍ଞ, ବୃହସ୍ପତି ସ୍ତବ ଯଜ୍ଞ କରୁଥିଲେ ଦକ୍ଷ ପ୍ରଜାପତି, ତାଙ୍କରି ସେ ଯଜ୍ଞାନଳରେ ନିଜକୁ ଆତ୍ମାହୁତି ଦେଇଥିଲେ। ଭଗବାନ ଶିବ ଏହା ଶୁଣିବା ପରେ ସେ ସତୀଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ଧରି ସେ ତାଣ୍ଡବ କରିଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଯେଉଁ ଗଳିତ ଅଙ୍ଗ ଗୁଡ଼ିକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ସେଇ ଯେଉଁ ଅଙ୍ଗ ଗୁଡ଼ିକ ଭାରତ ଏବଂ ଭାରତ ବାହାରର ବିଭିନ୍ନ ସ୍ଥାନରେ ପଡ଼ି ତା ଶକ୍ତିପୀଠରେ ପରିଣତ ହୋଇଥିଲା। ଏବଂ ସେଇଭଳି ଭାବରେ ସତୀଙ୍କର ତାଙ୍କର ଉପର ଓଠ ଏଇ ଯେଉଁ ମଲ୍ଲିକାର୍ଜୁନ ଉପରେ ପଡ଼ିଥିଲା ଏଇଠାରେ। ତେଣୁ ଏହା ଏକ ଶକ୍ତିପୀଠ ରୂପରେ ମଧ୍ୟ ତାହା ପ୍ରତିଷ୍ଠା ଲାଭ କରିଛି। ଏବଂ ଶକ୍ତିପୀଠ ଏବଂ ଜ୍ୟୋତିର୍ଲିଙ୍ଗ ଏବଂ ଏକ ସ୍ଥାନରେ ବିରାଜମାନ କରିବା କାରଣରୁ ଏହି ସ୍ଥାନର ମହିମା ସେଇଥିପାଇଁ ଅତୁଳନୀୟ। ଏହାର ଉତ୍ପତ୍ତି ସମ୍ପର୍କରେ ଯଦି ପୌରାଣିକ କାହାଣୀ ଦେଖିବା ଯେ ଥରେ ଭଗବାନ ଶିବ ତାଙ୍କର ଯେଉଁ ଦୁଇ ପୁତ୍ର, ଯିଏକି ଗଣେଶ ଏବଂ କାର୍ତ୍ତିକଙ୍କର କାହାର ବିବାହ ପ୍ରଥମେ କରିବେ, ସେଇଥିପାଇଁ ସେ ସ୍ଥିର କଲେ ଯେ ଏକ ପ୍ରତିଯୋଗିତା ସେ କଲେ ଯେ ଯିଏ ପ୍ରଥମେ ତ୍ରିଭୁବନ ଭ୍ରମଣ କରି ଆସିବ, ତାର ବିବାହ ପ୍ରଥମେ ହେବ। ଏହା ଶୁଣିବା ପରେ କାର୍ତ୍ତିକେୟ କ'ଣ କଲେ? ତାଙ୍କର ମୟୂର ବାହନରେ ସେ ବାହାରି ପଡ଼ିଲେ ସେ ଯେଉଁ ତ୍ରିଭୁବନ ଭ୍ରମଣ ଉଦ୍ଦେଶ୍ୟରେ। କିନ୍ତୁ ସେତେବେଳେ ଗଣେଶ ଚିନ୍ତା କଲେ ଯେ ମୋର ତ ପୃଥୁଳ ଶରୀର, ମୁଁ ତ ଏ ତ୍ରିଭୁବନକୁ ଭ୍ରମଣ କରିପାରିବି ନାହିଁ। ତେଣୁ ସେ ଏକ ବୁଦ୍ଧି ପ୍ରୟୋଗ କଲେ ନା ଯେଉଁ ଶିବ ପାର୍ବତୀଙ୍କର ଚାରିପଟେ ସେ 7 ଥର ପ୍ରଦକ୍ଷିଣ କରିଦେଲେ। ତାପରେ ଏହାର କାରଣ ସମ୍ପର୍କରେ ଯେତେବେଳେ ଶିବ ପାର୍ବତୀ ତାଙ୍କୁ ପଚାରିଲେ, ସେତେବେଳେ ଗଣେଶ କହିଲେ ଯେ ମୋ ମତରେ ଏ ଯେଉଁ ମାତା ପିତା ହେଉଛନ୍ତି ତ୍ରିଭୁବନ, ତେଣୁ ତାଙ୍କରି ଭ୍ରମଣ ହିଁ ତ୍ରିଭୁବନ ଭ୍ରମଣ ସହିତ ସମାନ। ତେଣୁ ପିତାମାତା ହିଁ ସର୍ବ ଦେବତାଙ୍କର ପୂଜା ସହିତ ସମାନ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଆପଣ ଦୁହିଁଙ୍କର ଯେଉଁ ପରିକ୍ରମା ହିଁ ସମସ୍ତ ବ୍ରହ୍ମାଣ୍ଡର ପରିକ୍ରମା ବା ବ୍ରହ୍ମାଣ୍ଡର ଭ୍ରମଣ ସହିତ ସମାନ। ତେଣୁ ଗଣେଶଙ୍କର ଯେଉଁ ଏପରି ବୁଦ୍ଧିରେ ଏ ଯେଉଁ ଶିବ ପାର୍ବତୀ ସେ ବହୁତ ମାନେ ପ୍ରଶଂସା କଲେ ଏବଂ ବହୁତ ଆନନ୍ଦିତ ହୋଇଗଲେ ଏବଂ ତାଙ୍କରି ବୁଦ୍ଧିକୁ ପ୍ରଶଂସା କରି ଗଣେଶଙ୍କର ବିବାହ ପ୍ରଥମେ କରେଇଦେଲେ ବିଶ୍ୱରୂପ ପ୍ରଜାପତିଙ୍କର ଦୁଇ କନ୍ୟା ସିଦ୍ଧି ଏବଂ ରିଦ୍ଧିଙ୍କ ସହିତ ଗଣେଶଙ୍କର ବିବାହ ସମ୍ପନ୍ନ କରାଇଦେଲେ। ତାପରେ ନାରଦ ଏପଟେ ଏଇ ଯେଉଁ ସମ୍ବାଦ ନେଇ କାର୍ତ୍ତିକଙ୍କ ପାଖରେ ପହଞ୍ଚେଇ ଦେଲେ ଏବଂ ତାପରେ ସେ କାର୍ତ୍ତିକ ଯେତେବେଳେ ଜାଣିଲେ ଯେ ଗଣେଶଙ୍କର ବିବାହ ପ୍ରଥମେ ହୋଇଯାଇଛି, ତେଣୁ ଏକଥା ଶୁଣିବା ପରେ କାର୍ତ୍ତିକେୟ ଆଉ ତାଙ୍କର ପିତାମାତାଙ୍କ ନିକଟକୁ ଫେରିଲେ ନାହିଁ।
ସେ ମାନେ ବହୁତ ଦୁଃଖରେ, ମନ ଦୁଃଖରେ ସେ ସେଠାରୁ ସିଧା ଚାଲିଗଲେ, କ୍ରୌଞ୍ଚ ପର୍ବତ ଉପରକୁ ଚାଲିଗଲେ। କାର୍ତ୍ତିକେୟଙ୍କୁ ଫେରାଇ ଆଣିବା ପାଇଁ ଏ ମାତା ପାର୍ବତୀ ନାରଦଙ୍କୁ ପଠାଇଲେ ତାଙ୍କୁ ବୁଝେଇ ସୁଝେଇ ଫେରାଇ ଆଣିବା ପାଇଁ। ମାତ୍ର ତାଙ୍କୁ ଯେତେ ବୁଝେଇଲେ ମଧ୍ୟ କାର୍ତ୍ତିକ ଫେରିଲେ ନାହିଁ। ସେତେବେଳେ ପାର୍ବତୀ ସେ କ'ଣ କଲେ ନା, ନିଜେ ଗଲେ ସେଇ ଯେଉଁ ଶିବଙ୍କୁ ଧରି ସେଇ ଯେଉଁ କ୍ରୌଞ୍ଚ ପର୍ବତକୁ ଗଲେ ଏବଂ ପିତାମାତାଙ୍କୁ ଆସିବାର ଦେଖି କାର୍ତ୍ତିକେୟ ସେ ଅନ୍ୟ ଏକ ପର୍ବତକୁ ଚାଲିଗଲେ ଏବଂ ସେଠାରେ ଶିବ କ'ଣ କଲେ, ଶିବ ପାର୍ବତୀ ସେଇ ଜ୍ୟୋତି ରୂପରେ ସେଇ ଯେଉଁ କ୍ରୌଞ୍ଚ ପର୍ବତରେ ସେ ସେଇଠାରେ ରହିଲେ ଏବଂ ସେ ଅତ୍ୟନ୍ତ ଦୁଃଖିତ ହୋଇ ସେ ପୁତ୍ର ମୋହ କାରଣରୁ ସେ ପ୍ରତିଥର ପ୍ରତି ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ମଧ୍ୟ ମାତା ପାର୍ବତୀ ସେଠାକୁ ଯାଆନ୍ତି। ତେଣୁ ଏଠାରେ ଯେଉଁ ଶିବ ପାର୍ବତୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଛନ୍ତି, ଏଇ ଜ୍ୟୋତିର୍ଲିଙ୍ଗ ହେଉଛି ଜଳବେଷ୍ଟିତ ଏବଂ ଏହାର ଦର୍ଶନ କଲେ ଯେଉଁ ସାତ୍ତ୍ୱିକ, ଦୈହିକ, ଦୈବିକ ଏବଂ ଭୌତିକ ସର୍ବପ୍ରକାରର ବାଧାବିଘ୍ନରୁ ମୁକ୍ତି ମିଳେ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଯେଉଁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଭଗବାନଙ୍କର, ଭଗବାନ ଶିବ ଶଙ୍କରଙ୍କର, ମାତା ପାର୍ବତୀଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।